ଛୋଟ ହେଲେ ବି କମ୍ ନୁହନ୍ତି ଆୟୁଷ। ବୟସ ମାତ୍ର ୩ ବର୍ଷ ୬ ମାସ। କଥା ବି ଠିକ୍ସେ କହିପାରୁନାହାନ୍ତି ସେ। ହେଲେ କ୍ରିକେଟ ପ୍ରତି ତାଙ୍କର ଏତେ ଆଗ୍ରହ ଯେ ଆପଣ ଏହି ଭିଜୁଆଲ ଦେଖି ଜାଣିପାରୁଥିବେ। ଯେଉଁଠି ସ୍କୁଲ ଯିବା ଲାଗି ବୟସ ହୁଏ ନାହିଁ କି ସେ ଠିକ୍ସେ ହାତରେ ଖାଇବା ବି ଜାଣିନାହାନ୍ତି। ଯେଉଁ ବୟସରେ କଣ୍ଢେଇ ଧରି ଖେଳିବା କଥା, ସେହି ବୟସରେ ସେ ବ୍ୟାଟ୍ ଧରି କ୍ରିକେଟ ଖେଳୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆୟୁଷଙ୍କ ବାପା।
୩ ବର୍ଷ ୬ ମାସ ଚାଲିଛି। ସେ ଯେତେବେଳେ ବହୁତ ଛୋଟ ଥିଲା, ତାକୁ ଦେଢ଼ ବର୍ଷ ହେଇଥିଲା ସେତେବେଳେ ଆଜ୍ଞା, ସେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଟ୍ ଆଉ ବଲ୍ ଭିତରେ ସେ ଖେଳିଲା। ତାପରେ ସେ ଗୋଟେ ଥର ମୁଁ ଆଇପିଏଲ୍ ଦେଖୁଥିଲି। ଆଇପିଏଲ୍ ଦେଖିବା ଭିତରେ ସେ ବହୁତ ଇଣ୍ଟରେଷ୍ଟର ସହ ତାକୁ ଦେଖିଲା। ତାକୁ ଦେଖିଲା ପରେ ସେ ଯାଇକି ପୁଣି ଏଗେନ୍ ଗୋଟେ ବାରିପଟେ କହିଲା ଯେ ବାବା, ମୁଁ ଖେଳିବି। ପୁଣି ମୁଁ ତାକୁ ଯେତେବେଳେ ଗୋଟେ ପ୍ଲାଷ୍ଟିକ୍ ବଲ୍ ଦେଲି, ଦେଖିଲି ଭଲ ସଟ୍ ମାରୁଛି। ତ ମୁଁ ତାକୁ ଟ୍ରାଏ କଲି ଖେଳିବା ପାଇଁ। ତାର କିଛି କିଟ୍ସ କିଣିଲି। କିନ୍ତୁ ଏଇଠି ଆମର ଯେହେତୁ ଭିଲେଜ ଏରିଆ, ଏଠି କିଛି ଆଜ୍ଞା ସୁବିଧା ନାହିଁ। ଏଠି ନା କୋଚିଂର ସୁବିଧା ଅଛି ନା କିଛି ଅଛି। ଆମେ ଯେତିକି ଜାଣିଛେ, ଆମ ଭିତରେ ଆମର ତ ସେମିତି କିଛି ଦକ୍ଷତା ନାହିଁ, ସେଇଥିରେ ଆମେ ଶିଖେଇଛେ। କିନ୍ତୁ ଯଦି ସରକାର ତରଫରୁ କଟକରୁ ଯଦି ଆମର ଓସିଏ ଆସୋସିଏସନର ଯିଏ ଆମର ଅଛନ୍ତି ହେଡ୍, ଯଦି ତାଙ୍କ ଗୁଡ଼େ କିଛି ପଡ଼େ, ଭିଡ଼ିଓ ପଡ଼େଇବା, ତାଙ୍କର କୌଣସି ସପୋର୍ଟ ମିଳେ, ତାହେଲେ ଆମେ କିଛି କରିପାରିବା ନିଶ୍ଚିତ ଭାବରେ। ଗୋଟେ ମାନେ ପିତା ହିସାବରେ ମୁଁ ତ ଚାହିଁବି ନିଶ୍ଚିତ ଭାବରେ ସେ ଆଗକୁ ଯାଉ, ତାକୁ ଗୋଟେ ଭଲ କୋଚ୍ ମିଳୁ। ଆମେ ଚେଷ୍ଟା କରିବା ଆଜ୍ଞା। ଆମେ ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମେ ଆଗକୁ କେତେ ବାଟ ଯାଇପାରୁଛେ ସେଇଟା ବି ଆମକୁ ଜଣା ନାହିଁ।
ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅନ୍ତର୍ଗତ ଗୋଡ଼ିକିଲୋ ଗ୍ରାମରେ ରୁହନ୍ତି ଆୟୁଷ। ଏହି ଗ୍ରାମରେ କ୍ରିକେଟ ଟ୍ରେନିଂ ଦେବା ଲାଗି କୌଣସି ସୁବିଧା ନାହିଁ।
ମୁଁ ତାର ଜେଜେବାପା ହେଲି। ସେ ଖେଳରେ ବହୁତ ଆଗ୍ରହ ତାର, ଆଉ ଖେଳିବାକୁ ସେ ବହୁତ ପସନ୍ଦ କରେ କ୍ରିକେଟ ଖେଳିବାକୁ। ଆଗକୁ ଯଦି ସରକାର ତରଫରୁ କିଛି ଟିକେ ସୁବିଧା ମିଳନ୍ତା, ଆଗକୁ ଭଲ ହୁଅନ୍ତା।
ନା କଣ? ତମ ଗାଁ ନା ଆଉ ତମ ଜିଲ୍ଲା? ଆଉ ତମେ କଣ ଖେଳିବାକୁ ପସନ୍ଦ କରୁଛ ଅଧିକ? କ୍ରିକେଟ। ଆଉ କ୍ରିକେଟ ଖେଳିଲେ କାହା ପରିକା ହବ? ଧୋନି ପରିକା। ଠିକ ଅଛି।
ଯଦି ଏବେଠୁ ପିଲାକୁ ସଠିକ୍ ଟ୍ରେନିଂ ଦିଆଯାଏ, ଭବିଷ୍ୟତରେ ସେ ବହୁତ ଭଲ କ୍ରିକେଟ୍ ପ୍ଲେୟାର ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।